Hello my dear learners, welcome to our channel Odisha Explorist. ତ ଆଜି ଆପଣମାନେ ମୁଁ ଅଲରେଡ଼ି 2 ଦିନ ତଳୁ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ଅପଡ଼େଟ୍ ଦେଇଦେଇଥିଲି ଡ୍ରାଫ୍ଟଟା। ଆଜି ଅଫିସିଆଲି ଅପଡ଼େଟ୍ ଆସିସାରିଛି। ମୁଁ ଅଲରେଡ଼ି ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେଇଛି। ଅଫିସିଆଲ ଅପଡ଼େଟ୍ ଯେଉଁ 24,369ଟି ପୋଷ୍ଟ ଅଛି, SSC GDର ଭ୍ୟାକେନ୍ସି ଆସିସାରିଛି। ଆପଣମାନେ ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରିପାରିବେ। ୟାର detail syllabus, selection procedure and ଏପାଳି କ'ଣ ନୂଆ ରୁଲ୍ ରହିଛି ତା ବିଷୟରେ ଦେଖିବା। ଏଜ୍ ରିଲାକ୍ସେସନ୍ ପାଇଁ କ'ଣ ଆଣ୍ଡ 10th ପାସ୍ ପିଲାଙ୍କ ପାଇଁ କ'ଣ ଖୁସି ଖବର ଅଛି। ଏଇପାଳି ଯେମିତି ଆପଣମାନେ ଗୋଟେ ଥରରେ ରିଟିନ୍ କ୍ଲିୟର କରିବେ ଆଣ୍ଡ ଆମେ ଯଦି ଦେଖିବା ଫିଜିକାଲ୍ କ୍ଲିୟର କରିବେ, ତା ଉପରେ ଆମେ ମ୍ୟାକ୍ସିମମ୍ ଫୋକସ୍ କରିବା। ଆଣ୍ଡ ଆପଣମାନେ ଯେଉଁ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆମର ମାନେ ପ୍ରିପାରେସନ୍ ହେଉଛନ୍ତି, ନିହାତି ଭାବରେ ଆପଣଙ୍କୁ ଜାଣିବା ଦରକାର, ସଜାଗ ହେବା ଦରକାର। ଘରେ ଏଇ ଭିଡ଼ିଓଟି ଦେଖାନ୍ତୁ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ଯେଉଁ ରହୁଛି ୟେସ୍ ପ୍ରିପାରେସନ୍ ତ ସବୁଠୁ ବେଷ୍ଟ ହେବା ଦରକାର। ଆଣ୍ଡ ଆମେ ଯଦି ଦେଖିବା, ଆପଣମାନେ ପ୍ରିପାରେସନ୍ରେ କୌଣସି ବି ଜାଗାରେ ଯଦି ୟେସ୍ କିଛି ବି କମ୍ପ୍ରମାଇଜ୍ କରୁଛନ୍ତି, କେଉଁଠି ନା କେଉଁଠି ଆମେ କହିପାରିବା ଆପଣଙ୍କର ଏଫେକ୍ଟ ଦେବ ପ୍ରିପାରେସନ୍ରେ। ତ ତେଣୁକରି ସବୁବେଳେ ଟ୍ରାଏ କରନ୍ତୁ ଭଲସେ ପ୍ରିପାରେସନ୍ ହେବା ପାଇଁ। ଅଫିସିଆଲ ଅପଡ଼େଟ୍ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ମିଳିଯିବ। ଆଜି ହିଁ ଅପଡ଼େଟ୍ କରାଯାଇଛି। ଯେଉଁ ଫାଇଲ୍ ଆପଣ ଦେଖି ରଖନ୍ତୁ, SS notification for GD and CAPF, SSF, Assam Rifle, ସିପାହୀ ଆଣ୍ଡ ଆମେ ଯଦି ଦେଖିବା ନାର୍କୋଟିକ୍ସ ବ୍ୟୁରୋ ୟେସ୍ ଏକ୍ଜାମିନେସନ୍ 2022 ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ବଟ୍ ସବୁବେଳେ ମନେ ରଖିବେ, ଏଠି ଆମେ ଯେଉଁ ଏକ୍ଜାମ୍ ଆମେ ପ୍ରିପାରେସନ୍ କରୁଛେ, ତ ତା ପାଇଁ ସବୁବେଳେ ରାଇଟ୍ ଡିରେକ୍ସନ୍ ଆପଣଙ୍କର ଦରକାର। ତ ତା ପାଇଁ ଆପଣମାନେ ଯଦି SSC GD ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ବଜରଙ୍ଗ ଏକାଡେମୀରେ ଆପଣମାନେ ପ୍ରିପାରେସନ୍ ହେଇପାରିବେ। ଫିଜିକାଲ୍ ଆପଣଙ୍କର ସହିତ ରିଟିନ୍ ପାଇଁ ପ୍ରିପାରେସନ୍ କରାହେଉଛି ଆଣ୍ଡ 100% ସିଲେକ୍ସନ୍, ଆପଣ ରିଟିନ୍ କ୍ୱାଲିଫାଏ କରିବେ ହିଁ କରିବେ, ଇଏ ହେଉଛି ଆମର ଗ୍ୟାରେଣ୍ଟି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତେ ଯେଉଁମାନେ ୱେବସାଇଟ୍ ଥ୍ରୁରେ ଚେକ୍ କରିବାକୁ ଚାହୁଁଛନ୍ତି, ଗୋଟେ ଥର ଯାଇକି ଆପଣମାନେ ଚେକ୍ କରିପାରିବେ। ବଟ୍ ଇଏ ହେଉଛି ସେଇ ଅଫିସିଆଲ ଅପଡ଼େଟ୍, ଯେଉଁଥିରେ କି ଆପଣଙ୍କର ୟେସ୍ ଆମେ କହିପାରିବା ଡେଟ୍ ଫର୍ ସବମିସନ୍ ଆପ୍ଲିକେସନ୍ 27/10ରୁ ଷ୍ଟାର୍ଟ ହେଉଛି, 30/11 ପର୍ଯ୍ୟନ୍ତ, ମାନେ ନଭେମ୍ବର 30 ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍। ଆଣ୍ଡ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ। ଏକ୍ଜାମିନେସନ୍ ଜାନୁଆରୀ 2023ରେ ହେବ। ସିମ୍ପଲ୍ କଥା ଦେଖନ୍ତୁ, ନଭେମ୍ବରରେ ବାହାରିଲା, ଧରି ରଖନ୍ତୁ ନଭେମ୍ବର, ଡିସେମ୍ବର, ଜାନୁଆରୀ, 3 ମାସ ତୁମ ପାଖରେ ଅଛି ୟେସ୍ ଆପଣମାନଙ୍କୁ ପ୍ରିପାରେସନ୍ ହେବା ପାଇଁ। ଆଣ୍ଡ ଯେତେ ଭଲସେ ପ୍ରିପାରେସନ୍ ହେବେ, ସେଇ ଅନୁସାରେ ସିଲେକ୍ସନ୍ ପାଇବେ। SSC ବେସ୍ ଭ୍ୟାକେନ୍ସି ଆସିବ, ମାନେ ନିହାତି ଭାବରେ ଇଏ 10th ପାସ୍ ହିଁ ଭ୍ୟାକେନ୍ସିଜ୍ ଅଛି। ଆଣ୍ଡ ପେ ଲେବୁଲ୍ 18,000ରୁ ଆମେ କହିପାରିବା 56,900। ବଟ୍ ଏଇଗୁଡ଼ା ଆପଣ ଜାଣି ରଖନ୍ତୁ, ପେ ଲେବୁଲ୍ 3 21,000ରୁ ଆମେ କହିପାରିବା 70,000। ଇଏ ହେଉଛି NCB, narcotics ବ୍ୟୁରୋରେ ଯେଉଁମାନେ ଜବ୍ କରି ମାନେ ପାଇବେ। ତ ଏଥିରେ ଦେଖନ୍ତୁ, BSFରେ ଆଜ୍ ୟୁଜୁଆଲ୍ ଭ୍ୟାକେନ୍ସିଜ୍ ଅଧିକା ଅଛି, 8,000 ଆଣ୍ଡ ଫିମେଲଙ୍କ ପାଇଁ 1575। ଟୋଟାଲ୍ BSFରେ 10,000। CISFରେ ଏପାଳି ସବୁଠୁ କମ୍, ମେଲ୍ ମାନଙ୍କ ପାଇଁ 90 ଆଣ୍ଡ ଓମେନ୍ ମାନଙ୍କ ପାଇଁ 10, ତ ଟୋଟାଲ୍ 100 CISFରେ। CRPFରେ ଆପଣଙ୍କର 8,300 ଆଣ୍ଡ ଯଦି ଦେଖିବା ଫିମେଲ୍ ମାନଙ୍କ ପାଇଁ 5300, ତ 8000 CRPFରେ। SSB ସଶସ୍ତ୍ର ସୀମା ବଳରେ ଆପଣଙ୍କର 1000 ଆଣ୍ଡ ଇଏ 234, ଇଏ ଆପଣଙ୍କର 1284। ଆଣ୍ଡ ଆମେ କହିପାରିବା ITBP ଇଏ 1300 ଆଣ୍ଡ ଇଏ 242। ଆଣ୍ଡ ଆସାମ ରାଇଫଲରେ 1600, ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର ଆକ୍ଚୁଆଲି ଆସାମ ରାଇଫଲରେ ଏନରୋଲ୍ ନାହିଁ, ତ 1697। ଆଣ୍ଡ ଆମେ କହିପାରିବା SSF ଯେଉଁ ସେକ୍ରେଟେରିଏଟ୍ ସିକ୍ୟୁରିଟି ଫୋର୍ସ ଆସୁଛି, ଇଏ 78, ଇଏ 2103, ତ ଟୋଟାଲ୍ ଆପଣଙ୍କର ଆସୁଛି 24,205। ଆଉ ପାର୍ଟ 2 NCB narcotics bureau, ଏଥିରେ ଯଦି ଦେଖିବା ଟୋଟାଲ୍ 164 ଭ୍ୟାକେନ୍ସି ଅଛି। ସବୁ ଯଦି ମିଶାଇ ଦେବେ 24,300 ଆପଣଙ୍କର ଯଦି ଦେଖିବା 69ଟି ପୋଷ୍ଟ ଅଛି। ଆଣ୍ଡ ଭଲସେ ଆକୁ ଆପଣମାନେ ଦେଖି ରଖିବା ଦରକାର। ଦ ଭ୍ୟାକେନ୍ସି ନିହାତି ଭାବରେ ଆମେ କହିପାରିବା 10% ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରିଜର୍ଭ ରହିଲା, ତ ତାମାନେ ଆମେ କହିପାରିବା 2400 ଭଳିଆ ପୋଷ୍ଟ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ। ଆଣ୍ଡ ବାକି ଆମେ ଯଦି ଦେଖିବା, ଏଥିରେ ଏଜ୍ ଲିମିଟ୍ 18ରୁ 23 ଆପଣଙ୍କର ରହୁଛି। କ'ଣ candidate should not have been earlier 2000। And ଆମେ ଯଦି ଦେଖିବା ଇଏ ରହୁଛି ଯେଉଁ 18ରୁ 23 UR candidate. And 3 ବର୍ଷର ରିଲାକ୍ସେସନ୍ ଆପଣଙ୍କୁ ମିଳିବ। କ'ଣ ନା ଯେଉଁମାନେ ୟେସ୍ ଆମେ କହିପାରିବା SC, ST, ସରି, OBCଙ୍କର 3 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କର ମାନେ ମିଲିଟାରୀରୁ ଗଲା ପରେ 3 ବର୍ଷ, SC ST କ୍ୟାଣ୍ଡିଡେଟ୍ଙ୍କର 5 ବର୍ଷରେ ଆପଣ ଆସିବେ। Due to yes COVID pandemic, it has been decided by the government to grant 3 year relaxation beyond respective prescribed upper age limit for.
For all categories of the candidate as one time measure. ମାନେ ଏଠି ଆମେ କହିପାରିବା 3 ବର୍ଷର ଗୋଟେ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଦେଇଛି କୋଭିଡ଼ ପାଣ୍ଡାମିକ୍ ପାଇଁ। ତ ଆପଣମାନେ ଆକୁ ନେଇକି ଚାଲିପାରିବେ କି ବର୍ତ୍ତମାନ ଟାଇମ୍ରେ ସବୁ କ୍ୟାଣ୍ଡିଡେଟ୍ 26 ବର୍ଷ ପର୍ଯ୍ୟନ୍ତ ଜେନେରାଲ କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିପାରିବେ। ଆକୁ ହାଇଲାଇଟ୍ କରିଦିଅନ୍ତୁ ଆଣ୍ଡ ଆକୁ ଆପଣମାନେ ଲେଖି ରଖନ୍ତୁ। 3 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିଛି। 3 ବର୍ଷର ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଦେଇଛି। ଆଣ୍ଡ ଯେମିତି ଆଜ୍ ୟୁଜୁଆଲ୍ ଯେଉଁଟା ରହିବା ଦରକାର ରହୁଛି। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଆଜ୍ ୟୁଜୁଆଲ୍ ରହୁଛି। The period of call of service, ex serviceman, armed forces ରହିଲା। ଓକେ, ଆଣ୍ଡ ବାକି ଆପଣ ଦେଖି ରଖନ୍ତୁ, ଆମେ ଯଦି ଦେଖିବାକୁ ଯିବା, ଏଜ୍ ରିଲାକ୍ସେସନ୍ ଅଲରେଡ଼ି ତ ଗଭର୍ଣ୍ଣମେଣ୍ଟ ଦେଇଛି। ନେକ୍ସଟ କ୍ୟାଣ୍ଡିଡେଟ୍ SC ST କାଟାଗୋରୀରୁ ଆଜ୍ ୟୁଜୁଆଲ୍ ଯେଭଳିଆ ରହିଥାଏ ସେ ରହୁଛି। Educational qualification, candidate 10th pass minimum ଆମେ କହିପାରିବା କରିଥିବା ଦରକାର ଫର୍ ରେକଗ୍ନାଇଜ୍, ଆଉ କିଛି ଦରକାର ନାହିଁ। ସିମ୍ପଲ୍ ଜିନିଷ, ଭଲସେ ଆପଣମାନେ ଜାଣି ରଖନ୍ତୁ। ଆଉ ଏଠି ଦେଖନ୍ତୁ, incentive for NCC certificate holders, ଏଇଟା ଗୋଟେ ନୂଆ ଆସିଛି, ଯେଉଁଥିରେ ଆମେ କହିପାରିବା NCC ସିରେ 5% maximum mark to the examination, 3% ବିରେ, 2% A candidate ମାନଙ୍କୁ ମିଳିବ। Bonus mark will be provided to candidate who has obtained the bonus mark incentive for NCC. ଆପଣ ଅନଲାଇନ୍ ଆପ୍ଲାଏ କଲାବେଳେ NCC ନିହାତି ଭାବରେ ଦେଇଥିବେ। Okay, and last date of submission 30/11 ପୂର୍ବରୁ ଆପଣ ଦେବେ। ଭଲସେ ଆପଣମାନେ ଦେଖି ରଖନ୍ତୁ। ଆପ୍ଲିକେସନ୍ 100 ଟଙ୍କା। Women candidate, ex serviceman, SC ST candidate ମାନଙ୍କ ପାଇଁ ଟୋଟାଲି ନଥାଏ। ଆଣ୍ଡ ଆପଣମାନେ ଯେମିତି ଆଜ୍ ୟୁଜୁଆଲ୍ ରହୁଛି, ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କ ଏରିଆରେ ହିଁ ରହିବ। ବଟ୍ ଏକ୍ଜାମିନେସନ୍ ସେଣ୍ଟର କଥା ଛାଡ଼ି ରଖନ୍ତୁ। ଏଠି ଆମେ ଯଦି ଦେଖିବି, scheme of examination, CBT, computer base test ସବୁବେଳେ ହେଉଛି, ଯେଉଁଥିରେ ଆପଣଙ୍କର ଦେଖି ରଖନ୍ତୁ, ରିଜନିଂ 20ଟା କୋଶ୍ଚିନ୍ 40, ମାନେ ଇଏ ହେଉଛି ଆମେ କହିପାରିବା ଇଂଲିଶ ଅର୍ ହିନ୍ଦୀ, ଇଏ ମ୍ୟାଥମେଟିକ୍ସ 40, ଜେନେରାଲ ନଲେଜ 40 ଆଣ୍ଡ ରିଜନିଂ 40। ତ ଟୋଟାଲ ଆମେ କହିପାରିବା କି ନିହାତି ଭାବରେ 160 ମାର୍କ ଆପଣଙ୍କର ଆସୁଛି। ୟେସ୍, 80 question carrying 2 mark, ମାନେ 8 8 16, 180 ମାର୍କ ଏପାଳି ଆପଣଙ୍କର କରିଦିଆଯାଇଛି। All question will be objective multiple, negative marking 0.50, ଯେଉଁଟା ହାଇଲାଇଟ୍ କରୁଛି, ଆପଣମାନେ ବି ହାଇଲାଇଟ୍ କରି ରଖିଥାନ୍ତୁ। The mark score by candidate in CBT examination will be normalize by using formula. ଯେମିତି ଆଜ୍ ୟୁଜୁଆଲ୍ ନର୍ମାଲାଇଜ୍ ହେଇଥାଏ, ସେଇଭଳିଆ ହେବ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ ଆଜ୍ ୟୁଜୁଆଲ୍ ଯେଉଁ ସବୁ ଟପିକ୍ ଆସିଥାଏ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆପଣ ଦେଖିକି ଚେକ୍ କରିପାରିବେ, କାହିଁକିନା ସବୁ ବର୍ଷର କୋଶ୍ଚିନ୍ ଅନୁସାରେ ଆସିଥାଏ। ଦେନ୍ ଆମେ କହିପାରିବା general awareness, mathematics, English or Hindi grammar and physical efficiency test ଯେଉଁ ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏପାଳି ଦୁଇଟା କରିଦେଇଛି। 5 କିଲୋମିଟର 24 ମିନିଟ୍ରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, ଯେଉଁଟାକି ନିହାତି ଭାବରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆଣ୍ଡ 1600 କିଲୋମିଟର 6.5 ମିନିଟ୍, ମାନେ 6.5 ମିନିଟ୍ରେ 1600 ମିଟର ଆପଣଙ୍କୁ କଭର୍ ଅପ୍ କରିବାକୁ ପଡ଼ିବ। Women candidate who was result ଛାଡ଼ି ରଖନ୍ତୁ, ଯେଉଁମାନେ ତ ମ୍ୟାରେଡ଼ ଯେଉଁମାନେ କରିଛନ୍ତି, ପ୍ରେଗନେଣ୍ଟ ଥିଲା ଟାଇମ୍ରେ ଆଲାଉ ହିଁ ହେଇପାରିବେନି। ଆଣ୍ଡ ସିମ୍ପଲ୍ କଥା ବି ହୁଏନି। ଆଣ୍ଡ ଏଠି ହାଇଟ୍ ଦେଖି ରଖନ୍ତୁ, ମେଲ୍ ମାନଙ୍କର 170, ଫିମେଲ୍ ମାନଙ୍କର 157 ସେଣ୍ଟିମିଟର। ୟାଠୁ ତଳକୁ ହେବାର ନାହିଁ। 170 ମାନେ ପୁରା ପ୍ରପର୍ 170 ଆପଣଙ୍କର ହେଉଥିବା ଦରକାର। ଓକେ, ଚେଷ୍ଟ ଆଜ୍ ୟୁଜୁଆଲ୍ ଯେମିତି 5 ସେଣ୍ଟିମିଟର ରହିଥାଏ, ସେଇଭଳିଆ ରହିବ। ମେଡ଼ିକାଲ ଆଜ୍ ୟୁଜୁଆଲ୍ ଯେମିତି ହୁଏ, ସେଇ ଟାଇପ୍ର ହିଁ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯାଉଛି। ଆଣ୍ଡ ଏଠି ଆପଣମାନେ ସବୁବେଳେ ଭଲସେ ମନେ ରଖିବେ, ଆମର ପ୍ରାୟୋରିଟି ଯେଉଁ ଅନୁସାରେ ଦେବାକୁ ଚାହୁଁଛନ୍ତି, ସେଇଭଳିଆ ଦେଇପାରିବେ। GH ମାନେ A B C D E F G H as usual ଯେମିତି ରହେ, ତାକୁ ରଖିକି ଆପଣମାନେ ଆପ୍ଲାଏ କରନ୍ତୁ। ଭଲସେ ପ୍ରିପାରେସନ୍ କରନ୍ତୁ। ଜାନୁଆରୀରେ ଏକ୍ଜାମିନେସନ୍ ଅଛି, ତ ତା ପୂର୍ବରୁ ନିଜର ପ୍ରିପାରେସନ୍କୁ ଗୋଟେ ନେକ୍ସଟ ଲେଭେଲକୁ ନେଇଯାଆନ୍ତୁ, କାହିଁକିନା ଆଜିକାଲିକା ଡେଟ୍ରେ ଯେତେ ଭଲସେ ଆପଣମାନେ ପଢ଼ିବେ, ସେ ଅନୁସାରେ ପ୍ରିପାରେସନ୍ ଆପଣଙ୍କର ନେକ୍ସଟ ଲେଭେଲକୁ ଯାଇପାରିବେ। ଯଦି ଆପଣଙ୍କର କୌଣସି ଜାଗାରେ ଡାଉଟ୍ ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ। ଆଉ ବାକି ଯେଉଁମାନେ ବଜରଙ୍ଗ ଏକାଡେମୀରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ୟେସ୍, ଏଇ ପୁରା ଏଇ ମାସର 15 ତାରିଖ, ମାନେ ନଭେମ୍ବର 15 ଭିତରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। କୋର୍ସ ଫି ଆପଣଙ୍କର ଯଦି ଦେଖିବା, ୱାନ୍ ଟାଇମ୍ 6000 ଆପଣଙ୍କର ରହିବ। ଆଣ୍ଡ ସିଓର ସିଲେକ୍ସନ୍, ଆପଣମାନେ ଫିଜିକାଲ୍ ସହିତ ରିଟିନ୍ କ୍ୱାଲିଫାଏ କରିବେ। ଓକେ, ଆଣ୍ଡ ତା ସହିତ ମୁଁ ଏଠି ଆପଣଙ୍କୁ କହିଦିଏ କି ଅଦର ଏକ୍ଜାମିନେସନ୍ ପାଇଁ ବି ଆପଣମାନେ ପ୍ରିପାରେସନ୍ ହେଇପାରିବେ। ଜେଲ୍ ୱାର୍ଡ଼ର ପାଇଁ ଆପଣଙ୍କର ଏଇ 1 ତାରିଖ ପର୍ଯ୍ୟନ୍ତ ଅଛି ଆଡ଼ମିସନ୍। ଆଉ ରହିବା ଖାଇବା ଆପଣ ମେସ୍ କରିକି ରହିପାରିବେ। ଆଉ ହଷ୍ଟେଲରେ ଯଦି ରହିବାକୁ ଚାହିଁବେ, ହଷ୍ଟେଲରେ ବି ଖର୍ଚ୍ଚ କଲେ ସେ 3000ରୁ 3500 ଭିତରେ କଷ୍ଟ ଆସିଯାଉଛି। ତ ତେଣୁକରି କଣ୍ଟାକ୍ଟ କରନ୍ତୁ। ଢେଙ୍କାନାଳରେ ଆମର ସେଣ୍ଟର ଅଛି। ଭଲସେ ବେଷ୍ଟ ୱେରେ, ଡେଡିକେଟେଡ଼ ୱେରେ ଆମେ କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରିପାରେସନ୍ କରୁଛୁ, ତ ଜଏନ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ। ସେୟାର କରନ୍ତୁ ଫ୍ରେଣ୍ଡଙ୍କ ସହିତ ଯେଉଁମାନେ ଅପେକ୍ଷା କରିଥିଲେ SSC vacancy ପାଇଁ। Thank you very much.